ନିଜକୁ ଅଲରାଉଣ୍ଡର ବୋଲି ପ୍ରମାଣିତ କଲେ ଭାରତୀୟ କ୍ରିକେଟ ଖେଳାଳି ରବିନ୍ଦ୍ର ଜାଡେଜା। ବର୍ତ୍ତମାନ ତାଙ୍କଠାରୁ ଭଲ ଅଲରାଉଣ୍ଡର କେହି ନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ କଠିନ ପରିସ୍ଥିତିରେ 81 ରନ୍ର ଅପରାଜିତ ଇନିଂସ ଖେଳି ନିଜକୁ ସେ ପ୍ରମାଣିତ କରିସାରିଛନ୍ତି। ଦିନେ ଲାଗୁଥିଲା 50ରୁ 70 ରନ୍ରୁ ଟିମ୍ ଇଣ୍ଡିଆ ଅଧିକ ଅଗ୍ରଣୀ ହାସଲ କରିପାରିବ ନାହିଁ, କିନ୍ତୁ ଜାଡେଜାଙ୍କ କଠିନ ପରିଶ୍ରମ ଏସବୁ ସମ୍ଭବ କରିପାରିଛି। ସେ 175 ରନ୍ କରି ଅଗ୍ରଣୀ ମଧ୍ୟ ଦେଇଥିଲେ। ତେବେ 5 ବର୍ଷ ମଧ୍ୟରେ ରବିନ୍ଦ୍ର ଜାଡେଜା ଅନେକ ଥର ଟିମ୍ ଇଣ୍ଡିଆ ପାଇଁ ଖରାପ ପରିସ୍ଥିତିରୁ ବାହାର କରିଛନ୍ତି। ଏହାରି ମଧ୍ୟରେ କେହି ଯଦି ବ୍ୟାଟିଂରେ ଉନ୍ନତି କରିଛନ୍ତି, ସେ ହେଉଛନ୍ତି ରବିନ୍ଦ୍ର ଜାଡେଜା। ରବିନ୍ଦ୍ର ଜାଡେଜା 2012 ମସିହାରେ ଭାରତ ପାଇଁ ଟେଷ୍ଟରେ ପଦାର୍ପଣ କରିଥିଲେ। ସେହି ସମୟରେ ମଧ୍ୟ ଜାଡେଜାଙ୍କର ବ୍ୟାଟିଂ ଭଲ ରହିଥିଲା। ତେବେ ଜାଡେଜା 2018 ସୁଦ୍ଧା 59 ଇନିଂସରେ 31,404 ରନ୍ କରିଛନ୍ତି। ଏହି ସମୟରେ ଜାଡେଜା ନଅଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଥିଲେ। ଏହାପରେ ଜାଡେଜାଙ୍କର ବ୍ୟାଟିଂରେ ବଡ଼ ପରିବର୍ତ୍ତନ ଆସିଥିଲା। ଜାଡେଜା 2018ରୁ 41ଟି ଇନିଂସରେ ପ୍ରାୟ 45,473 ରନ୍ କରିଛନ୍ତି। ଏହି ସମୟରେ ଜାଡେଜା 11ଟି ଅର୍ଦ୍ଧଶତକ ଓ ଦୁଇଟି ଶତକ ହାସଲ କରିଛନ୍ତି। ବ୍ୟାଟିଂ ବ୍ୟତୀତ ଜାଡେଜା ମଧ୍ୟ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜାଡେଜା ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ଜାଡେଜାଙ୍କ ବୋଲିଂ ଚମତ୍କାର ଥିଲା। ସେ ଇଂଲଣ୍ଡରୁ ଇନିଂସରେ 246 ରନ୍ରେ ସୀମିତ ରହିଥିଲା। ଏହାପରେ ଜାଡେଜାଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଦିନର ଖେଳ ଶେଷ ସୁଦ୍ଧା ଭାରତ 421 ରନ୍ ସ୍କୋରରେ ପହଞ୍ଚି ଯାଇଥିଲା। ପ୍ରଥମ ଇନିଂସରେ ଭାରତ 175 ରନ୍ର ଅଗ୍ରଣୀ ହାସଲ କରିଥିବା ବେଳେ ହାତରେ ତିନୋଟି ୱିକେଟ୍ ବାକି ରହିଛି। ଏବେ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଏବେ ଭାରତ ସପକ୍ଷରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।